ଖବର ପ୍ରକାଶ ଓ ପ୍ରଚାରର ମାଧ୍ୟମ ସମୟ ସହ ବଦଳିଛି, କିନ୍ତୁ ଖବରକାଗଜ ଆଜି ମଧ୍ୟ ତାର ଗୁରୁତ୍ୱ ରଖିଛି। ସେହି କ୍ରମରେ ପ୍ରତିବର୍ଷ 29 ଜାନୁଆରୀରେ ଭାରତୀୟ ଖବରକାଗଜ ଦିବସ ପାଳିତ ହୋଇଆସୁଛି। ପ୍ରାକ୍ ସ୍ୱାଧୀନତା ସମୟରେ ଖବରକାଗଜର ଆରମ୍ଭ, ଭୂମିକା ଓ ପରବର୍ତ୍ତୀ ସମୟରେ ତାର ବଳିଷ୍ଠ ଉପସ୍ଥିତିକୁ ମନେ ପକାଇ ଦିଏ ଏହି ଦିବସ ପାଳନ। ଭାରତର ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ସ୍ୱରୂପକୁ ଖବରକାଗଜ ଆକାର ଦେବାରେ କେତେ ସମର୍ଥ ହୋଇଛି, ତାର ସମୀକ୍ଷା କରାଯାଏ। 29 ଜାନୁଆରୀ 1780ରେ ହିଁ ଭାରତର ପ୍ରଥମ ଖବରକାଗଜ ବେଙ୍ଗଲ ଗେଜେଟ୍ ପ୍ରକାଶିତ ହୋଇଥିଲା। ଜେମ୍ସ ଅଗଷ୍ଟସ୍ ହିକି କଲିକତାରୁ ଇଂରାଜୀ ଭାଷାରେ ଏହାକୁ ପ୍ରଥମ କରି ପ୍ରକାଶିତ କରିଥିଲେ। ସମସ୍ତଙ୍କର ସ୍ୱର ହୋଇ ନିର୍ଭୀକତାରେ ଖବର ଦେଉଥିବା ମାଧ୍ୟମ ହିସାବରେ ବେଙ୍ଗଲ ଗେଜେଟ୍ର ଗୁରୁତ୍ୱ ଢେର ଅଧିକ। ବ୍ରିଟିଶ ଶାସନ ଓ ଶାସକଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ସହ ନିରପେକ୍ଷ ଓ ନିର୍ଭୀକ ଖବର ପ୍ରକାଶ କରୁଥିବା ହିକିଙ୍କୁ ବହୁ ଆହ୍ୱାନ ସ୍ୱୀକାର କରିବାକୁ ପଡ଼ିଥିଲା। ଶେଷରେ 1782ରେ ବେଙ୍ଗଲ ଗେଜେଟ୍ର ପ୍ରକାଶନ ବନ୍ଦ ହୋଇଗଲା। ପରେ ଜେମ୍ସ ବକିଂହମ୍ 1818ରେ ଦ ବେଙ୍ଗଲ ଜେନେରାଲ ନାମକ ଅନ୍ୟ ଏକ ଖବରକାଗଜ ପ୍ରକାଶ କରିଥିଲେ। ପରେ କଲିକତା କ୍ରନିକଲ, ମାଡ୍ରାସ କୋରିଅର, ବମ୍ବେ ହେରାଲ୍ଡ ଆଦି ପ୍ରକାଶିତ ହୋଇଥିଲା। ବ୍ରିଟିଶ ସରକାରଙ୍କ ଦ୍ୱାରା ଲଗାଯାଉଥିବା ସେନ୍ସରସିପ୍ ଏମାନଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ସରକାରଙ୍କ ଦୋଷ ତ୍ରୁଟିର କଠୋର ସମାଲୋଚନା ସହ ସାଧାରଣ ଜନତାଙ୍କ ପ୍ରସଙ୍ଗ ଉଠାଇବା ଥିଲା ଏହି ଖବରକାଗଜମାନଙ୍କର ମୂଳ ଦାୟିତ୍ୱ। ଅଭିବ୍ୟକ୍ତିର ସ୍ୱତନ୍ତ୍ରତା ଏବଂ ଲୋକତାନ୍ତ୍ରିକ ସିଦ୍ଧାନ୍ତ ଉପରେ ଛିଡ଼ା ହୋଇଥିଲା ଏହି ଖବରକାଗଜର ମୂଳଦୁଆ। ଖବର ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଆଜି ମଧ୍ୟ ଖବରକାଗଜକୁ ସବୁଠାରୁ ବେଶୀ ବିଶ୍ୱାସ କରାଯାଉଛି। ଭାରତୀୟ ସାମ୍ବାଦିକତାର ଏହି ଧାରା 245 ବର୍ଷ ପୂରଣ କରିଛି। ଏହାର ଇତିହାସ ଯେତିକି ବ୍ୟାପକ, ସେତିକି ସ୍ୱର୍ଣ୍ଣିମ ମଧ୍ୟ। ପରିବର୍ତ୍ତିତ ସମୟରେ ଖବରକାଗଜ ବହୁ ଉତ୍ଥାନ ପତନକୁ ଦେଖି ଆସିଛି। ସ୍ୱାଧୀନତା ପରବର୍ତ୍ତୀ ସମୟରେ ବହୁ ସଂସ୍କାରଧର୍ମୀ ପଦକ୍ଷେପ ନିଆଯାଇଛି। ଆବଶ୍ୟକତା ଦୃଷ୍ଟିରୁ ପ୍ରେସ୍ ପରିଷଦ ଗଠନ ହୋଇଛି। ଶାସନ, ପ୍ରଶାସନ ଓ ଜନତା ମଧ୍ୟରେ ସେତୁର କାମ କରିଆସିଛି ଖବରକାଗଜ। ଇଲେକ୍ଟ୍ରୋନିକ୍ସ ମିଡିଆ ପରେ ଏବେ ଡିଜିଟାଲ ମିଡିଆର ବହୁଳ ପ୍ରସାର ପ୍ରଚାର ଯୋଗୁଁ ପ୍ରିଣ୍ଟ ମିଡିଆର ଆହ୍ୱାନ ବଢ଼ିଛି। ମୁଦ୍ରିତ ଗଣମାଧ୍ୟମର ଆର୍ଥିକ ସଙ୍କଟ ବି ବଢ଼ୁଛି। ସେଠି କାର୍ଯ୍ୟରତ ସାମ୍ବାଦିକ ମଧ୍ୟ ଅନ୍ୟ ପ୍ଲାଟଫର୍ମ ଅପେକ୍ଷା ଆର୍ଥିକ ଦୁରାବସ୍ଥାରେ ଗତି କରୁଛନ୍ତି। ମହାମାରୀ ପରେ ଏ ସ୍ଥିତି ଅଧିକ ଉଦ୍ବେଗଜନକ ହୋଇଛି। କିଛି ଆଖିଦୃଶିଆ ବଡ଼ ଖବରକାଗଜ ଛାଡ଼ିଲେ ଅନ୍ୟମାନଙ୍କ ପାଇଁ ଆର୍ଥିକ ସହାୟତାର ଘୋର ଅଭାବ ରହୁଛି। ସରକାରୀ ବିଜ୍ଞାପନ ବାଦ ଅନ୍ୟ ଉତ୍ସ ବନ୍ଦ ରହିବା ଫଳରେ ଅନେକ ଖବରକାଗଜ ବନ୍ଦ ହୋଇଯାଇଛି। ସରକାରଙ୍କ ମୁଖପତ୍ର ଭଳି କାମ କରିବାର ବାଧ୍ୟବାଧକତା ଖବରକାଗଜ ପ୍ରତି ଲୋକଙ୍କର ଭରସା କମାଉଛି। ବିଶ୍ଳେଷଣ, ଅନୁସନ୍ଧାନମୂଳକ ଖବରର ସ୍ଥାନ ଧୀରେ ଧୀରେ କମୁଛି। ଲୋକଙ୍କ ସ୍ୱର ହେବା ବଦଳରେ ବ୍ୟବସାୟ ଦୃଷ୍ଟିରୁ ଖବରକାଗଜ ସରକାରଙ୍କ ପ୍ରଶଂସା ପତ୍ରରେ ପରିଣତ ହୋଇଥିବା ଅଭିଯୋଗ ହୋଇଆସୁଛି, ଯାହା ଖବରକାଗଜର ପୂର୍ବ ମର୍ଯ୍ୟାଦା କ୍ଷୁଣ୍ଣ କରୁଛି। ତଥାପି ଖବରକାଗଜ ଦିନର ଆରମ୍ଭ ପାଇଁ ଏକ ଆବଶ୍ୟକତା ହୋଇ ଆଜି ବି ରହିଛି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।